କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ କାଦପଡ଼ା ଗ୍ରାମରେ ଶୁକ୍ରବାର ସକାଳ 6ଟା ସମୟରେ ଗ୍ୟାସ ସିଲିଣ୍ଡର ଫାଟି ଦୁଇ ମହିଳା ଗୁରୁତର ହୋଇଥିବା ଘଟଣା ସାମ୍ନାକୁ ଆସିଛି। କାଦପଡ଼ା ଦେବରାଜ ମେହେରଙ୍କ ପୁଅ ସକାଳୁ ଚା କରିବା ପାଇଁ ଗ୍ୟାସ୍ ଜଳାଇଥିଲେ, କିନ୍ତୁ ହଠାତ୍ ଗ୍ୟାସ୍ ସିଲିଣ୍ଡରରେ ନିଆଁ ଲାଗିଯାଇଥିବା ଫଳରେ ଡରି ଘରୁ ବାହାରକୁ ବାହାରିବା ସମୟରେ ହଠାତ୍ ସିଲିଣ୍ଡର ଫାଟିଯିବା ଫଳରେ ରେବତୀ ଓ ପୂର୍ଣ୍ଣିମା ମେହେର ଗୁରୁତର ଆହତ ହୋଇଥିଲେ। ଖବର ପାଇ ଉତ୍କଳା ଫାଣ୍ଡି ଅଧିକାରୀ ପ୍ରେମରାଜ କହର ଘଟଣାସ୍ଥଳରେ ପହଞ୍ଚି ଅଗ୍ନିଶମ ବିଭାଗ ଦ୍ୱାରା ନିଆଁକୁ ଆୟତ୍ତ କରି ଆମ୍ବୁଲାନ୍ସ ଯୋଗେ ଆହତଙ୍କୁ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। କେସିଙ୍ଗାରୁ ମଧୁ ସିନ୍ଦୁରଙ୍କ ରିପୋର୍ଟ, ସମୟ ଲାଇଭ୍।
ସରକାର ଆଣୁଥିବା ସମସ୍ତ ଗାଇଡଲାଇନକୁ ମାନିବା ଏବଂ ପାଳନ ମଧ୍ୟ କରିବା।
ଆମେ ନିଜକୁ ସଙ୍ଗରୋଧ କରିବା।
ସତର୍କତା ଓ ସଚେତନତା ହିଁ କରୋନାର ପ୍ରତିରୋଧ କରିପାରିବ।
ଏକ ସୁସ୍ଥ ଓ ନିରୋଗ ସମାଜ ଗଠନ ସମୟର ସବୁଠାରୁ ବଡ଼ ଆହ୍ୱାନ। ସଙ୍ଗରୋଧ ରୁହନ୍ତୁ, କରୋନାର ପଥରୋଧ କରନ୍ତୁ। ସମୟ ଲାଇଭ୍, ଜନହିତରେ ଜାରି।